ହେଲା, ଠିକ ସମୟରେ କରେଣ୍ଟଟା ବି ଚାଲିଯାଇଛି। ଚାଲିଯାଉ। ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ ବାହ, ଏ ଟିକେ ପୂର୍ବରୁ ଯୋଉ ଚିଣିଆଟା ଫର୍କେ ଉଡ଼ିଯିବାକୁ ଚାହୁଁଥିଲା, କଣ ଚୁପଚାପ ବସିଯାଇଛି? ହଁ, ଓ ବୁଝି ଯାଇଛି ବୋଧେ। ହଁ, ଆରେ ମୁଁ ଜାଣିଛି, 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 ତମେ ବୁଝିଗଲା ପରେ ମୋ ଫେରିବା ରାସ୍ତାକୁ ଚାହିଁ ରହିଥିବ। କ'ଣ କରିବି, ନାଶାଟା ଏମିତି ଚଢ଼ିଗଲା ଯେ ଫେରୁ ଫେରୁ ଲେଟ୍ ହେଇଗଲା। ଆରେ ମୁଁ ଗପି ଚାଲିଛି, ତମେ କିଛି ବି କହୁନ, ବିଲକୁଲ ଚୁପଚାପ। ହୁଁ, ଲାଜ ଲାଗୁଛି ନା? ଏ ଠିକ ଅଛି, ଠିକ ଅଛି, ଅଭି ତମ ଲାଜ ଛଡ଼େଇ ଦଉଛି। ତମେ ମୋ ଗୁଲଜାରର ଆଖି ନେଇଛ, ମୁଁ ତମ ଇଜ୍ଜତ ନେବି, ଆକବର ଅଲି ଠାରୁ ବଦଲା ନେବି। ଏ ଶାଲି, ଗପି ଚାଲିଛି, ତୁ ଏମିତି ଢାଙ୍କି ଢୁଙ୍ଗେଇ ଖଡ଼ା ହେଇଛୁ କଣ ବେ? ଖୋଲବେ ସେ ଓଢ଼ଣୀ ଭାଇ, ଶାଲି, ସେ ଓଢ଼ଣୀ ଖୋଲବେ। ଶାଲି, ମୁଁ ଗପି ଚାଲିଛି, ତୁ ଢାଙ୍କି ଢୁଙ୍ଗେଇ ଖଡ଼ା ହେଇଛୁ।
ରାଖୀ ହେଲା ସାକ୍ଷୀ ଆଜି ଏମିତି ବେଳରେ, ନିଆଁ ଏଠି ପାଣି ହୁଏ ଠିକଣା ମୋଡ଼ରେ। ଈଶ୍ୱରଙ୍କ ଦାନ ଏ ତ ଆଲ୍ଲାଙ୍କର ଦାନ, କଳଙ୍କିତ କାହାଣୀର ହୁଏ ଅବସାନ। ତଥାପି କାହିଁକି କିଏ ଏମିତି ଲେଖିଲା, କାହିଁକି ଲେଖିଲା କୁହ, କାହିଁକି ଲେଖିଲା? ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲା।
ଏ ଗଜଲ, ମୋ ଆଖି ସାମ୍ନାକୁ ଆସିବା ପୂର୍ବରୁ ମରି ଯାଇପାରିଲୁନି? ମରି ଯାଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି, ବହୁତ ଖୁସି ହେଇଥାନ୍ତି ମୁଁ। ହେଲେ ତୁ ଏମିତି ଅବସ୍ଥାରେ ମୋ ଆଖି ସାମ୍ନାକୁ ଆସିଲୁ ଯେ ମତେ ଭାରି କଷ୍ଟ ହଉଛି।
କାହିଁ କଷ୍ଟ ହଉଛି ତୋତେ? କଣ ପାଇଁ କଷ୍ଟ ହଉଛି? ତମର ତ ଦେହ ଦରକାର ନା? ଆରେ ଏ ଦେହ ସେ ଦେହଟା ଭିତରେ ଫରକଟା କଣ? ସେ ସୁନ୍ଦରୀ, ମୁଁ ତ ଅସୁନ୍ଦରୀ ନୁହଁ। ଫରକଟା କେବଳ ଏତିକି, ଈଶା ଜାଗାରେ ତମକୁ ଆଜି ଗଜଲ ଅପେକ୍ଷା କରିଛି। ଆସ ଭାଇ, ଆସ, ମୋ ଦେହଟାକୁ ନେଇ ତମେ ମନ ଇଚ୍ଛା ଫୁର୍ତ୍ତି କର। ସିଆଡ଼େ କାହିଁ ମୁଁ ବୋଲି ଛିଡ଼ାଇଛ? ଆସ ପରା କହୁଛି, ଆସ, ଆସ ଗୁଲାମ ମଲ୍ଲିକ, ଆସ। ଭାଇ, ଭାଇ, ତୁ ମତେ ଜମା ଯିବିନି ମୁଁ।
ଚାଲିଯା ମୋ ଆଖି ସାମ୍ନାରୁ।
ତୁ ମାରୁ ମାରୁ ମାରିଦେଲେ ମୁଁ ଏଇଠି ଠିଆ ବି ଜମା ଯିବିନି।
ଗଜଲ, ତତେ କହୁଛି ଚାଲିଯା ମୋ ଆଖି ସାମ୍ନାରୁ।
ଯିବିନି ମୋ ଭାଇ।
ଏଇଠି ତ ତଣ୍ଟି ଚିପି ଶେଷ କରିଦେବି ତତେ।
ମାରିଦିଅ ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ମାରିଦେବି।
ହେଲେ ତା ପୂର୍ବରୁ ମୁଁ ତମକୁ ଖୁସି କରିବା ପାଇଁ ଚାହୁଁଛି। ମୁଁ ତମକୁ କଥା ଦଉଛି ଭାଇ, ତମେ ଖୁସି ହେବା ପର୍ଯ୍ୟନ୍ତ ମୋ ଦେହଟାକୁ ତମ ପାଖରେ ମୁଁ ସମର୍ପଣ କରି ଚାଲିଥିବି। ତମେ ଯେମିତି ମୋ ଦେହଟାକୁ ଛୁଇଁବ, ମୁଁ ଟିକିଏ ବି ଆପତ୍ତି କରିବିନି ଭାଇ।
ଏ ଆଲ୍ଲାହ!
କିଛି ମୁଁ କହିବିନି। ସେ ଇଶାକୁ ତମେ ଅଳ୍ପ କେଇଥର ଦେଖିଛ, ସେତିକି ଯଦି ତା ଦେହ ପ୍ରତି ତମର ଏତେ ଲୋଭ, ତାହେଲେ ମତେ ତ ପିଲାଟି ଦିନରୁ ଦେଖିଥିବ। ମୋର ଦେହ ପ୍ରତି ତମକୁ ଲୋଭ ନଥିବ। ଓ, ଭାଇ, ମୁଁ ବୁଝିଗଲି, ଭଉଣୀ ବୋଲି ଦେହଟାକୁ ତମେ ମତେ ମାଗିବ, ଠିକ କହିଲା ଭାଇ ମୁଁ? ଆରେ କେମିତି ମାଗିଥାନ୍ତ? ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ସବୁ ମାଗିଛି ସବୁ କିଛି ମୋ ହାତରେ ଆଣି ତମେ ଧରେଇ ଯାଇଛ। ମୋର ସବୁ ଖବର ତମେ ବୁଝିଛ, ମୋର ସବୁ ଅଳି ଅର୍ଦ୍ଦଳି ତମେ ପୂରଣ କରିଛ। ସେଇଥିପାଇଁ ବୋଧେ ତମକୁ ଲାଜ ଲାଗିଲା ନାଇଁ? ହେଲେ ମତେ ଆଉ ଲାଜ ନାହିଁ ଭାଇ, ମତେ ଆଉ ଲାଜ ନାହିଁ। କାହିଁକି ମୁଁ ଲାଜ କରିବି? କଣ ପାଇଁ ମୁଁ ଲାଜ କରିବି? ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ତମେ ତ ମତେ ବହୁତ କିଛି ଦେଇଛ, ମୋର ତ ପୁଣି ତମକୁ କିଛି ଦବାର ଅଛି ନା ନାଇଁ ଭାଇ? ମୋ ଭାଇ ମତେ ଏତେ ଦେଇଛି, ତାକୁ ଏମିତି କିଛି ମୁଁ ନ ଦେବି? ଦେବି ନା ଆଉ, ନିଶ୍ଚୟ ଦେବି ଭାଇ ମୁଁ ତତେ। ହେଲେ ଭାଇ, ତୁ ତ ଭଲ ଭାବେ ଜାଣିଛୁ, ଦବା ପାଇଁ ତ ଭଉଣୀ ପାଖରେ ଆଉ କିଛି ବି ନାହିଁ। ସେଇଥିପାଇଁ ଏ ଦେହ ମୁଁ ତତେ ଆଜି ଦେଇ ଦଉଛି। ଆସ ଭାଇ, ମୋ ଦେହଟାକୁ ନେଇ ତ ମନ ଇଚ୍ଛା ଫୁର୍ତ୍ତି କର, ଖୁସି ହୁଅ, ଉପଭୋଗ କର ମତେ। ମୁଁ କିଛି କହିବିନି ଭାଇ, ପାଟି ବି ଫିଟେଇବିନି। ଆରେ ମୁହଁ କାହିଁକି ଲୁଚଉଛ? ନାଇଁ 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 ନାଇଁ, ମୁହଁ ଲୁଚେଇବା ଦରକାର ନାହିଁ କି ଲାଜ ବି କରିବା ଦରକାର ନାହିଁ। ତମର ତ ଦେହ ଦରକାର ନା। ଆ ଭାଇ, ମୁଁ ତ ଅପେକ୍ଷା କରିଛି, ଆ ଆସୁନୁ କଣ ପାଇଁ ତୁ?
ଗଜଲ, ତୁ ମତେ ଆଉ କିଛି ବି କହନି ଲୋ, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ ହେଇଯିବି।
ତୁ ବଦଳୁନୁ କାହିଁକି ଭାଇ? କାହିଁକି ବଦଳିବା ପାଇଁ ଚେଷ୍ଟା କରୁନୁ? ସବୁବେଳେ ମଦ ଗୁଡାକ ପିଉଛୁ। ତୋ ମନକୁ ଯାହା ହଉଛି ଭାଇ ତୁ ସେଇଆ କର। ତୋ ଭଉଣୀ ଆଜି ତୋତେ ଆଉ କିଛି ବି କହିବନି, ତୋର କୌଣସି କଥାରେ ମୁଁ ପ୍ରତିବାଦ ବି କରିବିନି। ହେଲେ ଭାଇ, ତୋର ଗୋଟେ କଥା ମନେ ଅଛି ନା? ଅମି ତମକୁ ଚକୁଳି ପିଠା ଖାଇବାକୁ ଡାକିଲା ବେଳେ ତମେ ସେ ବସ୍ତି ଭିତରୁ ଦୌଡ଼ି ଆସୁଥିଲ। ଅମି ହାତ ତିଆରି ଚକୁଳି ପିଠା ଠାରୁ ଏ ଦେହଟା ଆହୁରି ବେଶୀ ଭଲ ଲାଗିବ ଭାଇ। ହଁ ଭାଇ, ମୁଁ ତ ଅପେକ୍ଷା କରିଛି।
ଏ ଗଜଲ, ଆଉ ଥରେ ସେମିତି କହିବୁ ତ ଘର ଛାଡ଼ି ମୁଁ ଚାଲିଯିବି।
ଆରେ
ଆଉ ମତେ ଯେତେ ଖୋଜିଲେ ବି ପାଇବୁନି। ପିଲାଦିନେ ତୁ ଯେତେବେଳେ ଗାଁ ଦାଣ୍ଡରେ ଫୁଙ୍ଗଲା ଦେହରେ ବୁଲୁଥିଲୁ, ଆରେ କାହା ନଜର ଲାଗିଯିବ, ସେଥିଲାଗି ତତେ ଟେକିଲେ ଘରକୁ ଚାଲି ଆସୁଥିଲି। ଆଉ ଆଜି ତୁ ଏତେ ବଡ଼ ହେଇଯାଇଛୁ। କହିଲୁ ଗଜଲ, ପିଲାଦିନେ ତତେ ଯିଏ ଦୁନିଆ ନଜରରୁ ଦୂରେଇ ରଖୁଥିଲା, ଆଜି କେମିତି ତୋ ଦେହଟା ଉପରେ ନଜର ପକେଇ
ଭାଇ, ତାମାନେ ତୁ ଏଇ
ତୁ ମତେ ବଦଳେଇ ଦେଲୁ ଗଜଲ।
ଭାଇ, ତୁ ସତ କହୁଛୁ ତୁ ବଦଳି ଯିବୁ?
କେବଳ ତୋରି ପାଇଁ ଆଜି ରାତି ପାଇଲା, ସକାଳ ହେଲା।
ଭାଇ, ତୁ ସତ କହୁଛୁ ବଦଳି ଯିବୁ? ଏମିତି ଭୁଲ କେବେ ବି କରିବୁନି, ମଦ ବି ପିଇବୁନି ତୁ? ଆଲାଙ୍କ କସମ ଖାଇଲୁ।
ମୁଁ ସଚ କହୁଛି, ଆଲ୍ଲାଙ୍କ କସମ ଖାଇ କହୁଛି, କବି ବି ଏମିତି ଭୁଲ କରିବିନି।
ଭାଇ,
ମତେ ମାଫ କରିଦେ ଗଜଲ, ମାଫ କରିଦେ ମତେ। ଆଜିଠାରୁ ଏ ଦୁନିଆରେ ସବୁ ଝିଅମାନଙ୍କର ନାଁ ରହିବ ଗଜଲ। ସମସ୍ତେ ମୋ ବୋଉ।
ଧନ୍ୟବାଦ ଗଜଲ, ତମରି ପାଇଁ ଗୁଲାମ ଆଜି ନୂଆ ଜନ୍ମ ପାଇଲେ।
ତୁ ଠିକ କହିଛୁ ବେହେନ, ତୁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତୁ ମୋ ଗଜଲଟା ବେସରମ ହେଇନଥାନ୍ତା, ଆଉ ଏ ଜାନୁଆରଟାକୁ ବି ନୂଆ ଜନ୍ମ ମିଳିନଥାନ୍ତା। ଏ ବେହେନ, ମତେ ମାଫ କରିଦେ ବେହେନ।
ଥାଉ, ତମେ ବଦଳିଗଲ ସେତିକି ମୋ ପାଇଁ ଯଥେଷ୍ଟ।
ଭାଇ, ମୋ ଜୀବନ ଅନ୍ଧାରରେ ତୁ, ମୋ ଜୀବନ ଆଲୁଅରେ ତୁ।
ଆଜି ତୋ ଆଖିରେ ଦେଖୁଛି ତତେ ରେ, ଆଜି ତୋ ଆଖିରେ ଦେଖୁଛି ତତେ ରେ, ଦେଖିବା ଆଗରୁ ମତେ ମୋ I love you, I love you.
ତମେ କିଏ?
ତମେ କଣ ତମ ଇଶାକୁ ଚିହ୍ନି ପାରୁନ?
ଇଶା, ତମେ ଏଠି କେମିତି ଆସିଲ?
ତମ ସହିତ ଦେଖାହବ ବୋଲି ମୋ ଭାଗ୍ୟ ମତେ ଏଠିକି ନେଇ ଆସିଛି।
ଆଲ୍ଲା ମେହରବାନ ଗୁଲଜାର।
ଭାଇ।
ଠିକ ସମୟରେ ତୁମ ଦୁଇ ଜଣଙ୍କୁ ଏକାଠି କରିଦେଲା। ଏ ଗୁଲଜାର, ତୁ ଇଶାକୁ ଶାଦି କରିବୁ?
ଭାଇ,
ହଁ ଭାଇ।
ଆରେ ମୁଁ ଦେଖିବି ସେ ଆକବର ଅଲି ମୋର କଣ କରିବ।
ଏଇ କିଛି କରିବେନି ମ।
ଏ ସାରା ଦୁନିଆ ଏକାଠି ହେଇଗଲେ ବି ଆଜିଠାରୁ ଇଶା ତୋର।
ହଁ।